ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଆଇସିସି ଟି20 ବିଶ୍ୱକପ୍ 2022ର ଫାଇନାଲରେ ଇଂଲଣ୍ଡ ଠାରୁ ହାରିବା ପରେ ରବିବାର ଦିନ ପାକିସ୍ତାନ ଅଧିନାୟକ ବାବର ଆଜାମ୍ ବୟାନ କରିଛନ୍ତି। ବାମହାତୀ ପେସର ସାମ୍ କରନ 12 ରନ୍ରେ ତିନୋଟି ୱିକେଟ୍ ଏବଂ ଲେଗ୍ ସ୍ପିନର ଆଦିଲ ରସିଦ 22 ରନ୍ରେ ଦୁଇଟି ୱିକେଟ୍ ଚମତ୍କାର ବୋଲିଂ କରିଥିବାରୁ ବାବର ଏବଂ ତାଙ୍କ ସାଥୀ ପାକିସ୍ତାନୀ ବ୍ୟାଟ୍ସମ୍ୟାନମାନେ ପ୍ରଥମ ଇନିଂସରେ 20 ଓଭରରେ 137ରେ 8ଟି ୱିକେଟ୍ରେ ସୀମିତ ରହିଥିଲେ। ଏହାପରେ ବେନ୍ ଷ୍ଟୋକ୍ଙ୍କ ଅପରାଜିତ ଅର୍ଦ୍ଧଶତକ ଇଂଲଣ୍ଡକୁ 5 ୱିକେଟ୍ରେ ବିଜୟ ସହିତ ଟି20 ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିଥିଲା। ପାକିସ୍ତାନର ଅଧିନାୟକ କହିଛନ୍ତି, "ମୁଁ ବହୁତ ଦୁଃଖିତ। ମୁଁ ଭାବୁଛି ଆମେ 20 ରନ୍ କମ୍ ଥିଲୁ ଏବଂ ସେଥିପାଇଁ ଆମେ ରକ୍ଷା କରିପାରିଲୁ ନାହିଁ। ପାକିସ୍ତାନ ପାଇଁ ଖେଳିବା ପାଇଁ ଆମେ ବହୁତ ଗର୍ବିତ। ଯେତେବେଳେ ତୁମେ ଜିତିବ ନାହିଁ, ଏହା ବହୁତ କଷ୍ଟଦାୟକ। ମୁଁ ନିରାଶ।" ସେ ପୁଣି କହିଛନ୍ତି, "ଆମେ ଏକ ଭିନ୍ନ ସ୍ଥିତିରେ ଥିଲୁ। ଆମେ ଭାଗିଦାରୀ ଗଠନ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କରିପାରିଲୁ ନାହିଁ। ଯେତେବେଳେ ବି ଗୋଟିଏ ୱିକେଟ୍ ପଡ଼େ, ନୂଆ ବ୍ୟାଟ୍ସମ୍ୟାନ୍ ଯାଇ ଦୁଇ ତିନୋଟି ବଲ୍ ଖେଳନ୍ତି। ଫାଇନାଲରେ ମଧ୍ୟ ସମାନ ଘଟିଥିଲା। ବାବର 28 ବଲ୍ରୁ 32 ଏବଂ ରିଜୱାନ 14 ବଲ୍ରୁ 15 ସ୍କୋର କରିଥିଲେ। କିନ୍ତୁ କ୍ୟାପ୍ଟେନ୍ କହିଛନ୍ତି ଯେ ରଣନୀତି ଭୁଲ ନୁହେଁ। ବେଳେବେଳେ ଆମେ ଏହା ଉପରେ 100% ଦେବାକୁ ସକ୍ଷମ ନୁହନ୍ତି। ଆମେ ଆମର ଭୁଲକୁ ପୁନରାବୃତ୍ତି ନ କରିବାକୁ ଚେଷ୍ଟା କରୁ, କିନ୍ତୁ ଏହା ଖେଳର ଏକ ଅଂଶ। ବେଳେବେଳେ ଆପଣ ଭଲ କରନ୍ତି, ଆଉ ବେଳେବେଳେ ଆପଣ କରିପାରନ୍ତି ନାହିଁ। ଏହା ହେଉଛି କ୍ରିକେଟର ସୌନ୍ଦର୍ଯ୍ୟ।"